ଭଗବାନ କୁହନ୍ତୁ ବା ୟୁନିଭର୍ସ କୁହନ୍ତୁ, ଆପଣଙ୍କ ମଙ୍ଗଳ ପାଇଁ ସୁଯୋଗମାନ ଆପଣଙ୍କ ପାଖକୁ ପଠାଇଥାନ୍ତି। ଯଦି ଏ ସୁଯୋଗ ଗୁଡ଼ିକର ସଦୁପଯୋଗ କଲେ, ତାହେଲେ ଆପଣ ଉପରକୁ ଉଠିଲେ, ଆପଣଙ୍କର ମଙ୍ଗଳ ହେଲା। ଯଦି ଆପଣ ଏ ସୁଯୋଗକୁ ଠୁକୁରାଇଲେ, ଏ ସୁଯୋଗକୁ ଅଣଦେଖା କଲେ, ତାହେଲେ ଆପଣ ପସ୍ତାଇବେ। ଗୋଟେ ସୁନ୍ଦର ଗପ ମାଧ୍ୟମରେ ଏ କଥାକୁ କ୍ଲାରିଟି ସହିତ ବୁଝିବେ। ଗୋଟିଏ ଗାଁରେ ଜଣେ ଧର୍ମପ୍ରାଣ ବ୍ୟକ୍ତି ଥିଲେ। ସେ ସବୁବେଳେ ଭଗବାନଙ୍କର ଧ୍ୟାନରେ ଲୀନ ରହୁଥିଲେ। ଦିନେ ଏଇ ବ୍ୟକ୍ତି ଜଣକ ଗୋଟିଏ ଗଛ ମୂଳେ ବସି ଭଗବାନଙ୍କର ଧ୍ୟାନରେ ମଗ୍ନ ଅଛନ୍ତି। ଏହି ସମୟରେ ଏ ଗାଁରେ ନଈ ବଢ଼ି ପାଣି ପଶିବାକୁ ଲାଗିଲା। ଗାଁର ଲୋକମାନେ ଜୀବନ ବିକଳରେ ଦୌଡ଼ିବା ଆରମ୍ଭ କଲେ ଗୋଟିଏ ପାହାଡ଼ ଆଡ଼କୁ, ପାହାଡ଼ରେ ଚଢ଼ି ଜୀବନ ବଞ୍ଚାଇବା ପାଇଁ। ଗୋଟିଏ ବ୍ୟକ୍ତି ଆସି ଜଣକୁ କହିଲା ଯେ, ବାବା, ଆପଣ ଆମ ସହିତ ଆସନ୍ତୁ, ଗାଁରେ ନଈ ପାଣି ପଶିଲାଣି, ଆମକୁ ସୁରକ୍ଷିତ ସ୍ଥାନକୁ ଯିବାକୁ ପଡ଼ିବ। ଏଇ ବ୍ୟକ୍ତି ଜଣ କହିଲେ, ତୁ ତୋ ବାଟରେ ଯା, ମୋର ମୋ ଭଗବାନଙ୍କର ବିଶ୍ୱାସ ଅଛି, ଭଗବାନ ଆସିବେ ଏବଂ ମୋତେ ନିଶ୍ଚୟ ବଞ୍ଚାଇବେ। ବ୍ୟକ୍ତି ଜଣ ଚାଲିଗଲା। ଜଳସ୍ତର ବଢ଼ିଲା। ଏଇ ବ୍ୟକ୍ତି ଜଣକ ଅନ୍ୟ ନୌକା ହେଇ ଗଛ ଉପରେ ଚଢ଼ିଲେ। ସେତେବେଳକୁ ଅଣ୍ଟାଏ ଅଣ୍ଟାଏ ପାଣି। ଏ ସମୟରେ ଏକ ନୌକା ଆସିଲା। କହିଲା, ହେ ବାବୁ ଜଣକ, ତୁମେ ନୌକାକୁ ଚାଲି ଆସ, ମୁଁ ତୁମକୁ ସୁରକ୍ଷିତ ସ୍ଥାନକୁ ନେଇଯିବି। ନାଉରୀ ଜଣଙ୍କର କଥା ଶୁଣି ଏ ବ୍ୟକ୍ତି ଜଣକ କହିଲେ, ତୁମେ ତୁମ ବାଟରେ ଯାଅ, ମୋ ଭଗବାନ ଆସିବେ, ମୋ ଭଗବାନଙ୍କର ଭରସା ଅଛି, ଭଗବାନ ମୋତେ ବଞ୍ଚାଇବେ। ଏହାପରେ ନୌକା ମଧ୍ୟ ଚାଲିଗଲା। ଏହାପରେ ଜଳସ୍ତର ଆହୁରି ବଢ଼ିଲା। ଏ ବ୍ୟକ୍ତି ଜଣ ପୁରା ଅଗକୁ ଚଢ଼ିଗଲେ, ଗଛର ଅଗରେ ବସିଛନ୍ତି। ଏ ସମୟରେ ରେସ୍କ୍ୟୁ ପାଇଁ ଗୋଟେ ହେଲିକପ୍ଟର ଆସିଲା। ହେଲିକପ୍ଟର ଦଉଡ଼ି ମଧ୍ୟ ପକାଗଲା ଏବଂ ଏ ବ୍ୟକ୍ତି ଜଣକୁ କୁହାଗଲା ଯେ ରସି ଧରି ବା ଦଉଡ଼ି ଧରି ତୁମେ ହେଲିକପ୍ଟରକୁ ଚଢ଼ି ଆସ। ଇଏ ବ୍ୟକ୍ତି ଜଣ କହିଲେ, ମୋର କୁଆଡ଼େ ଯିବାର ନାହିଁ, ମୋର ମୋ ଭଗବାନଙ୍କର ବିଶ୍ୱାସ ଅଛି, ଭଗବାନ ଆସିବେ ଏବଂ ମୋତେ ବଞ୍ଚେଇବେ। ଏହାପରେ ଜଳସ୍ତର ବଢ଼ିଲା, ଗଛଟି ଭାସିଗଲା, ବ୍ୟକ୍ତି ଜଣକ ମରିଗଲେ। ଏ ବ୍ୟକ୍ତି ଜଣକ ଉପରକୁ ଗଲେ, ଭଗବାନଙ୍କୁ ଦେଖିଲେ। ଭଗବାନଙ୍କୁ ଦେଖୁ ଦେଖୁ କହିବା ଆରମ୍ଭ କରିଦେଲେ ଯେ, ପ୍ରଭୁ, ମୁଁ ଆପଣଙ୍କ ଠାରୁ ଏଇଆ ଆଶା କରିନଥିଲି। କେତେ ଭକ୍ତି କରୁଥିଲି, କେତେ ଆପଣ ଡାକୁଥିଲି, କେତେ ଜପତପ କରୁଥିଲି, ହେଲେ ଆପଣ ମୋତେ ବଞ୍ଚାଇବାକୁ ଆସି। ଭଗବାନ କହିଲେ, ରେ ମୂର୍ଖ ମଣିଷ, ମୁଁ ତୋତେ ବଞ୍ଚାଇବା ପାଇଁ ତିନି ତିନି ଥର ସୁଯୋଗ ମାନ ଦେଲି, କେତେବେଳେ ଲୋକ ରୂପରେ, କେତେବେଳେ ନୌକା ରୂପରେ, ତ କେତେବେଳେ ହେଲିକପ୍ଟର ରୂପରେ। ତୁ ସବୁ ସୁଯୋଗକୁ ହାତଛଡ଼ା କଲୁ। ତୁ ମରିବୁନି ତ ଆଉ କିଏ ମରିବ? ତେଣୁ ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ସୁଯୋଗକୁ କେବେ ହାତଛଡ଼ା କରନ୍ତୁ ନାହିଁ। ନମସ୍କାର।